ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 16 ରନ୍ରେ ଜିତିଲା ଜୟ ମହାବୀର 11। 39 ନମ୍ବର ୱାର୍ଡ ସ୍ଥିତ ପାଟରା ସାହିଠାରେ ଚାଲିଥିବା ପ୍ରତାପ ଦାସ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟଟି କଟକ ଜିଲ୍ଲା ଯୁବ ବିଜେଡ଼ିର ଉପସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜୟ ମହାବୀର 11 ଟିମ୍ ମା ତାରିଣୀ 11 ଟିମ୍କୁ 16 ରନ୍ରେ ହରାଇ ଚାମ୍ପିୟନ ହୋଇଛି। ଜୟ ମହାବୀର 11 ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 2ଟି ୱିକେଟ୍ ବିନିମୟରେ 63 ରନ୍ ସଂଗ୍ରହ କରିଥିଲା ବେଳେ ମା ତାରିଣୀ 11 6 ଓଭରରେ 6ଟି ୱିକେଟ୍ ହରାଇ 47 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଜୟ ମହାବୀର 11 ଟିମ୍ର ସୁଭାଷ ଚନ୍ଦ୍ର ପାଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି ଏବଂ ସେହି ଦଳର ସମସ୍ତ ମ୍ୟାଚ୍ରେ 5ଟି ୱିକେଟ୍ ନେବା ସହିତ 85 ରନ୍ ସଂଗ୍ରହ କରିଥିବାରୁ ମହେଶ୍ୱରକୁ ମ୍ୟାନ୍ ଅଫ୍ the series ମଧ୍ୟ ଘୋଷଣା କରାଯାଇଥିଲା।
ସେଇ ଅଧିକାରୀ ଶୁଭଦେବ ପାତ୍ର।
ଅତିଥିମାନେ ଉପସ୍ଥିତ ରହି
ଆଜିକାର ଏ ଯେଉଁ ଆମର ପ୍ରତାପ ଦାସ ମେମୋରିଆଲ ଖେଳଟା ଆରମ୍ଭ ହେଉଛି।
ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ ସହିତ ନଗଦ 5000 ଟଙ୍କା, ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 3000 ଟଙ୍କା ପୁରସ୍କାର କରିଥିଲେ।
ବର୍ତ୍ତମାନ ପ୍ରତିବର୍ଷ ଆମର କରିବୁ ବୋଲିକିନି ଆମର ମନରେ ଅଛି। ଆଉ ପିଲାମାନେ ସବୁ ଉତ୍ସାହିତ ହୋଇକି ତାଙ୍କର ସ୍ମୃତି ସଭା ବି କରିଥିଲେ। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିଥିଲୁ।
ଆଜି ଦେଖନ୍ତୁ, କୋଭିଡ଼-19ରେ ଆମର ଏ ଅଞ୍ଚଳର ଜଣେ ଦକ୍ଷ ଖେଳାଳି ଏବଂ ସମସ୍ତଙ୍କ ସହିତ ସୁପରିଚିତ ପ୍ରତାପ ଦାସ, ଯିଏକି ତାଙ୍କୁ କୋଭିଡ଼-19ରେ ତାଙ୍କୁ ମୃତ୍ୟୁବରଣ କରିଥିଲେ, ତାଙ୍କର ସ୍ମୃତିରେ ଏବଂ ତାଙ୍କୁ ଚିରଦିନ ସମସ୍ତ ଅନ୍ତରାତ୍ମାରେ ସ୍ଥାପନ କରି ହିସାବରେ, ସେଇ ହିସାବରେ ଆଜିକା ଦିନରେ ଏ ମ୍ୟାଚ୍ ଆୟୋଜନ କରାଯାଇଛି ତାଙ୍କ ନାମରେ ଏବଂ ତାଙ୍କ ମେମୋରିଆଲ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।